ନମସ୍କାର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସର୍ଭିକାଲ ଆର୍ଥାଇଟିସ୍ରେ ପୀଡ଼ିତ ହୋଇ ବମ୍ବେ ଯାଇଛନ୍ତି ଉଚ୍ଚତମ ଚିକିତ୍ସା ପାଇଁ। ସର୍ଭିକାଲ ଆର୍ଥାଇଟିସ୍କୁ ଆମେ ଅନ୍ୟ ନାମ ସ୍ପଣ୍ଡିଲୋସିସ୍ ଭାବରେ ଜାଣିଥାଉ, କିନ୍ତୁ ସ୍ପଣ୍ଡିଲାଇଟିସ୍ ହେଉଛି କେବଳ ବେକ ହାଡ଼ରେ ଥିବା ସାଧାରଣ ଇନଫ୍ଲାମେସନ୍। ସର୍ଭିକାଲ ଆର୍ଥାଇଟିସ୍ରେ ମେରୁଦଣ୍ଡର ବେକ ପଛପଟେ ଥିବା ଛୋଟ ହାଡ଼ଗୁଡ଼ିକ ମଧ୍ୟରେ ଥିବା ଏକ ପଦାର୍ଥ ଗୁଡ଼ିକର କାର୍ଯ୍ୟ ନ କରିବା। ଏହି ରୋଗରେ ପୀଡ଼ିତ ରୋଗୀମାନଙ୍କର ଛୋଟ ହାଡ଼ଗୁଡ଼ିକ ମଧ୍ୟରେ ଅବସ୍ଥିତ ଏକ ଜେଲି ଭଳି ମାଂସଗୁଡ଼ିକ ସଙ୍କୁଚିତ ହୋଇଥାଏ ବା ଶୁଖିଯାଇଥାଏ। ଏହି ଜେଲି ଭଳି ମାଂସଗୁଡ଼ିକୁ କାର୍ଟିଲେଜ୍ କୁହାଯାଏ, ଯାହା ଦୁଇଟି ହାଡ଼ର ଘର୍ଷଣରୁ ରକ୍ଷା କରିଥାଏ ଏବଂ ବିଭିନ୍ନ ଅବସ୍ଥାରେ ହାଡ଼ଗୁଡ଼ିକ ମଧ୍ୟରେ ସ୍ପ୍ରିଙ୍ଗ ଭଳି କାମ କରି ସୁରକ୍ଷିତ ରଖିଥାଏ। ସର୍ଭିକାଲ ଆର୍ଥ୍ରାଇଟିସ୍ରେ ପୀଡ଼ିତ ରୋଗୀମାନଙ୍କ ମେରୁଦଣ୍ଡରେ ଯାଇଥିବା ସ୍ନାୟୁତନ୍ତ୍ରର ବାଟ ଛୋଟ ହୋଇଯାଇଥାଏ ବା କିଛି କିଛି ପରିସ୍ଥିତିରେ ସ୍ନାୟୁଗୁଡ଼ିକ ଉପରେ ଚାପ ପଡ଼ିଥାଏ। ବେକ ଯନ୍ତ୍ରଣା ସହିତ ବେକରେ ରକା ପଶିବା ଭଳି ଅନୁଭବ ହୋଇଥାଏ। ଚିକିତ୍ସା ନ କଲେ ତାହା ବେକରୁ ହାତ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। ହାତ ଶୂନ ଲାଗିଥାଏ, ଝିମଝିମ ଛୁଞ୍ଚି ଫୁଟିଲା ଇତ୍ୟାଦି ହୋଇଥାଏ। ମୁଣ୍ଡ ଯନ୍ତ୍ରଣା ସହିତ ଚାଲିବା ଇତ୍ୟାଦିରେ ମଧ୍ୟ ଅସୁବିଧା ହୋଇଥାଏ। ଏହାର ମୁଖ୍ୟ କାରଣ ଗୁଡ଼ିକ ମଧ୍ୟରେ ପ୍ରମୁଖ କାରଣଟି ହେଉଛି ବୟସାଧିକ୍ୟ। ବୟସ ଅଧିକ ହେଲେ ମେରୁଦଣ୍ଡର ଛୋଟ ହାଡ଼ଗୁଡ଼ିକ ଓ କାର୍ଟିଲେଜରେ ନ୍ୟାଚୁରାଲ ବିଘଟନ ଘଟିତ ହୋଇଥାଏ। ଅନ୍ୟ କାରଣ ମଧ୍ୟରେ ମେରୁଦଣ୍ଡ କୌଣସି ଦୁର୍ଘଟଣାରେ ଆଘାତପ୍ରାପ୍ତ ହେବା ଏବଂ ଆମର ଦୈନନ୍ଦିନ କାର୍ଯ୍ୟରେ ମେରୁଦଣ୍ଡ ଉପରେ ପଡ଼ୁଥିବା ଚାପ ଉପରେ ନିର୍ଭର କରିଥାଏ। ବଂଶଗତ ବି ଆଉ ଏକ କାରଣ ମଧ୍ୟ ହୋଇପାରେ। ଯନ୍ତ୍ରଣା ନିବାରକ ଔଷଧ ସହିତ ଅନ୍ୟାନ୍ୟ ଔଷଧ ଓ ଫିଜିଓଥେରାପି ଦ୍ୱାରା ଏଥିରେ ବହୁତ ରୋଗୀ ଭଲ ହୋଇଥାନ୍ତି, କିନ୍ତୁ କିଛି କିଛି ବ୍ୟକ୍ତିଙ୍କର ଅସ୍ତ୍ରୋପଚାର ଦରକାର ପଡ଼ିଥାଏ, ଯେଉଁଥିରେ ଛୋଟ ହାଡ଼ଗୁଡ଼ିକ ମଧ୍ୟରେ ଥିବା ଖରାପ କାର୍ଟିଲେଜ୍ ଗୁଡ଼ିକୁ ବାହାର କରାଯାଇ କାର୍ଟିଲେଜ୍ ଭଳି କାମ କରୁଥିବା ସ୍ପ୍ରିଙ୍ଗ ଭଳି ଏକ ପଦାର୍ଥ ଖଞ୍ଜା ଯାଇଥାଏ, ଯାହାଫଳରେ ରୋଗୀର ଯନ୍ତ୍ରଣାର ଉପଶମ ସହିତ ଦୈନିକ କାର୍ଯ୍ୟକ୍ରମରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ଓଡ଼ିଶାରେ ଏହି ଚିକିତ୍ସା ମଧ୍ୟ ଉପଲବ୍ଧ, କିନ୍ତୁ ବମ୍ବେରେ ଆଧୁନିକ ଯନ୍ତ୍ରପାତି ସହିତ ଅଭିଜ୍ଞ ବିଶେଷଜ୍ଞ ରହିଥିବାରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଠାକୁ ଯାଇଛନ୍ତି। ଯଦିଓ ଏହା ଏକ ଜଟିଳ ଅସ୍ତ୍ରୋପଚାର, କିନ୍ତୁ ଜୀବନ ପ୍ରତି ଆଶଙ୍କା ବହୁତ ବହୁତ କମ୍। ନବୀନ ସାର୍ ଶୀଘ୍ର ସୁସ୍ଥ ହୋଇ ଫେରିବେ ବୋଲି ଆମେ ବିଶ୍ୱାସ କରିବା ଆଉ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।